ଏହାରି ଭିତରେ ଜ୍ୟୋତିପ୍ରକାଶ, କୋରେଇ, ଖଣ୍ଡପଡ଼ା, ନୀଳଗିରି ଇଏ ତିନୋଟି ଆସନ ବାକି ରହିଲା ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ତେବେ ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କୁ ଦଳ ଟିକେଟ୍ ଦେଇଛି। ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କର କ୍ଷେତ୍ର ପରିବର୍ତ୍ତନ ହୋଇଛି। ଜିତୁ ମିତ୍ରଙ୍କ ଟିକେଟ୍ କାଟି ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ଦେଇଛି ଦଳ।
ଓକେ ସ୍ୱସ୍ତିକା, ଏହାର ଭିତରେ ଅରିନ୍ଦମ ରାୟଙ୍କର ରିଆକ୍ସନ ଆସୁଛି। ଆମ ପ୍ରତିନିଧି ସ୍ତୁତି ରଞ୍ଜନ ମଧ୍ୟ ଅଛନ୍ତି, ତାଙ୍କ ରିଆକ୍ସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ଆସୁଛି, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଏବଂ ବିଜେଡ଼ିରୁ ସେ ବାଏ ବାଏ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଦଳ ତାଙ୍କ ଉପରେ ଆସ୍ଥା ଭରସା କରିଛି ଆଉ ତାଙ୍କୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହିସାବରେ ମଇଦାନକୁ ଆଣୁଛି ଏବଂ ସାଲେପୁରରେ ଅରିନ୍ଦମ ରାୟଙ୍କର ଏସିଡ୍ ଟେଷ୍ଟ ହେବ। ସ୍ତୁତି, ରିଆକ୍ସନ କ'ଣ ଆସୁଛି, କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି, ତାଙ୍କ ପାଇଁ କ'ଣ ସବୁ ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିବ?
ବିଶ୍ୱାସ ଅଛି।
ଦେଖନ୍ତୁ ଜ୍ୟୋତିପ୍ରକାଶ, ସାଲେପୁରରୁ ମିଳିଛି ଟିକେଟ୍ ଅରିନ୍ଦମକୁ। ଆମେ ଅରିନ୍ଦମଙ୍କ ସହିତ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଏବେ ବିଜେପି ପାର୍ଟି ଅଫିସରେ ଗୋଟେ ମାହୋଲ, ଉତ୍ସବର ମାହୋଲ ତିଆରି ହେବା ଆରମ୍ଭ ହୋଇଛି ଆଉ ତା ସହିତ ଅରିନ୍ଦମ ମଧ୍ୟ ବିଜେପି ପାର୍ଟି ଅଫିସରେ ପହଞ୍ଚୁଛନ୍ତି, ତାଙ୍କଠୁ ବୁଝି ରଖିବା।
ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପଦ୍ମ ଫୁଟେଇବେ।
ମାହାଙ୍ଗା ସାଲେପୁର ଗୋଟେ ବିଜେଡି ସେଠି ବାରମ୍ବାର ଜିତି ଆସୁଛି, ତାକୁ ଆପଣ କିଭଳି ସେ ଜାଗାରେ?
ଦେଖନ୍ତୁ, ଇମ୍ପସିବଲ is Nothing. ଏଇଟା ତ କହିହବନି ଯେ ସବୁବେଳେ ଅଛି, ସେ ସବୁବେଳେ ରହିଥିବ। ଆଉ ମୁଁ ଏଟାକୁ ଇମ୍ପସିବଲ ଟାସ୍କ ଭାବୁନି। ହଁ, ନିଶ୍ଚିତ ଭାବରେ ମୁଁ ଏଟାକୁ ଗୋଟେ ଚ୍ୟାଲେଞ୍ଜ ବୋଲି ଭାବୁଛି, କାରଣ ଇଲେକ୍ସନକୁ ଯେତେବେଳେ ଓହ୍ଲେଇଛୁ, ନିଶ୍ଚିତ ଭାବରେ ଏଇସବୁ ଲଢ଼େଇର ପ୍ରସ୍ତୁତ ହେଇକି ହିଁ ଓହ୍ଲେଇବା। ମୁଁ ଭାବୁନି ଯେ ମୋତେ ଏମିତି ବହୁତ ସହଜରେ ମିଳିବ, ବହୁତ ତୁଳା ତୁଳା ମିଳିଯିବ, ଏମିତି ହୁଏନି। ଇଲେକ୍ସନରେ ଲଢ଼ିବାକୁ ପଡ଼ିବ, ସାମ୍ନାରେ ଯିଏ ଥିବ ଲଢ଼ିବାକୁ ପଡ଼ିବ। ତେଣୁ ସାମ୍ନା କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ବୋଲି ଭାବିକି ପଛେଇ ଯିବାର କଥା ନୁହେଁ। ନିଶ୍ଚିତ ଭାବରେ ଆହୁରି ଡବଲ ପ୍ରୟାସ କରିବି ଏବଂ ଡବଲ ଚେଷ୍ଟା କରିବି ଏବଂ ଏଇ ଲଢ଼େଇଟା ପ୍ରତ୍ୟେକଟି ଭୋଟରଙ୍କ ଲଢ଼େଇ ହେବ, କାରଣ ସେମାନେ ପରିବର୍ତ୍ତନ କୁ ଚାହୁଁଛନ୍ତି। ପ୍ରତ୍ୟେକଟି ଭୋଟର, ମୁଁ ସେଠି ଏମଏଲଏ ପ୍ରାର୍ଥୀ କେବଳ ହେଇଛି, କିନ୍ତୁ ପ୍ରତ୍ୟେକଟି ଭୋଟର ସେଠିକାର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ସେମାନେ ସେଟାକୁ ନିଜ ଲଢ଼େଇ ଭାବିକି ଏ ଲଢ଼େଇଟାକୁ ଲଢ଼ିବେ ଏବଂ ଆମେ ନିଶ୍ଚୟ ଜିତିବୁ ସେଠି।
ମୋଦି ଗ୍ୟାରେଣ୍ଟି ନେଇକି ଯିବେ ନା ସ୍ଥାନୀୟ ପ୍ରସଙ୍ଗ ମଧ୍ୟ ରହିବ?
ନିଶ୍ଚୟ, ସବୁ ରହିବ, ଉଭୟ ରହିବ। ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ସ୍ଥାନୀୟ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ସେଠି ରହିବ। ସେଟା ମୁଁ ନିହାତି ଭାବରେ ଯେତେବେଳେ ଜଣ ଜଣଙ୍କ ସାଙ୍ଗରେ ସେଠି ଭେଟିବି, ତାଙ୍କର ମୌଳିକ ସମସ୍ୟା, କାହାର କ'ଣ ପର୍ସନାଲ ସମସ୍ୟା, ସେଗୁଡ଼ା ନିଶ୍ଚୟ ମୁଁ ଜାଣିବାକୁ ପାଇବି ଏବଂ ମୁଁ ତାକୁ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିବି।
ଏଥର ମଇଦାନକୁ ଓହ୍ଲାଉଛନ୍ତି, କ'ଣ କ'ଣ ମୁଦ୍ଦା ରହିବ?
ମୋର ପ୍ରଥମ ମୁଦ୍ଦା ରହିବ, ମୁଁ ଯେହେତୁ ଆଜି ହଠାତ୍ ମୁଁ ଜାଣିଲି ନା ଘୋଷଣା ହେଲା, ମୋର ପ୍ରଥମ ମୁଦ୍ଦା ରହିବ ଯେ ମୁଁ ଆଗେ ସମସ୍ତଙ୍କୁ ସେଠି ଚିହ୍ନେ। ଯଦି ମୁଁ ସେଠି ଯିବି ତାଙ୍କ ପ୍ରତିନିଧି ହେବାକୁ, ମୋର ପ୍ରଥମ ମୁଦ୍ଦା ରହିବ ମୁଁ ସମସ୍ତଙ୍କୁ ପର୍ସନାଲି ଭେଟିବି ଆଉ ପର୍ସନାଲି ଚିହ୍ନିବି। ତାପରେ ତାଙ୍କ ସାଙ୍ଗରେ ମିଶିଲା ପରେ ତାଙ୍କର ନିଶ୍ଚୟ ମୌଳିକ ସମସ୍ୟା ଯାହା ଥିବ ତାର ସମାଧାନ କରିବାକୁ ଚେଷ୍ଟା କରିବି।
ଟିକେଟ୍ ଘୋଷଣା ହେଇଛି, ଟିକେ ବିଳମ୍ବ ହେଇଛି ବୋଲି କହିବା କି? କାହିଁକିନା ସଂଗଠନ ବନେଇବା।
ଯାହା ଯେତେବେଳେ ମିଳିଲା ଆମେ ତାକୁ ଏନକ୍ୟାଶ କରିବା। ଆମକୁ ଯେତିକି ସମୟ ଅଛି ସେଇ ସମୟଟା ଆମ ପାଇଁ ମୂଲ୍ୟବାନ, ଆଉ ଏଇ ସମୟ ଭିତରେ ଆମେ ଆମର ମ୍ୟାକ୍ସିମମ୍ କରିବା। ଆଉ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତ୍ୟେକଟି ପଞ୍ଚାୟତର ପ୍ରତ୍ୟେକଟି ଗାଁରେ ଅଛି ଏବଂ ଯେଉଁ ପରିବେଶ ଅବିକା ସାରା ଓଡ଼ିଶାରେ ହେଇଛି, ସମଗ୍ର ଓଡ଼ିଶାରେ ହେଇଛି, ନିହାତି ଭାବରେ ପ୍ରତ୍ୟେକଟି ଭୋଟର ଭାରତୀୟ ଜନତା ପାର୍ଟିର କର୍ମୀ ପାଲଟି ଯାଇଛନ୍ତି ଏବଂ ମୁଁ ଭାବୁଛି ସେଠି କିଛି ଅସୁବିଧା ହେବନି। ନିଶ୍ଚୟ ଆମେ ବହୁତ ଭଲ ଭାବରେ ସେଠି ଲଢ଼ିବା ଏବଂ ଜିତିବା।
ୟା ମଧ୍ୟରେ ଅମିତ ଶାହ ମଧ୍ୟ ଆସିକି ଓଡ଼ିଶା ଫେରିକି ଯାଇଛନ୍ତି, ତ କିଛି ପ୍ରଭାବ ପଡ଼ିବ?
ହଁ, ନିଶ୍ଚିତ ଭାବରେ ଯୋଉ ଆସିକି ଭୁବନେଶ୍ୱରରେ ଯୋଉ ମିଟିଂଟା ହେଇଥିଲା, କର୍ମୀଙ୍କୁ ନେଇକି, କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଯୋଉ ମିଟିଂଟା ହେଇଥିଲା, ତାର ପ୍ରଭାବ ନିଶ୍ଚିତ ଭାବରେ ପଡୁଛି ଏବଂ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଏବଂ ଉତ୍ସାହିତ ହେଇକି ଅଛନ୍ତି। ଆଉ ସମସ୍ତେ ପର୍ସନାଲି ଏଇ ଯୋଉ ଲଢ଼େଇଟାକୁ ନିଜ ଲଢ଼େଇ ବୋଲି ନେଇଛନ୍ତି, ମାନେ କେହି ବି କୌଣସି ଭେଦଭାବ ନ କରିକି, କିଏ ମୋର ଲୋକ, କାହାର ମୋ ସାଙ୍ଗେ ଭଲ ପଡୁଛି, ସବୁ ଇଗୋ ଛାଡ଼ିକି, ସବୁ ପୋଜିସନ ଛାଡ଼ିକି, ତା ବାଦରେ ସମସ୍ତେ ଏଇଟାକୁ ନିଜ ଲଢ଼େଇ ଭାବିକି ଲଢ଼ିବେ।
ଆପଣ ବିଜେଡିରେ ଥିଲେ, ବିଜେପି କି ବିଜେପି ବର୍ତ୍ତମାନ ପ୍ରାର୍ଥୀ ହେଉଛନ୍ତି, ତେବେ କେତେ କନଫିଡେନ୍ସ ସହିତ ଆପଣ ଲଢ଼ିବାକୁ ଯାଉଛନ୍ତି? ଏବଂ ବିଜେପି ଯୋଉ ପାୱାର ଅଛି, ଗୋଟେ କନଫିଡେନ୍ସ ଆପଣ ଆସୁଛି, ବିଲ୍ଡଅପ୍ କରୁଛି, ଏଠି ଗୋଟେ ଆମେ ସରକାର କରିବୁ ଏବଂ ଆପଣ ଜିତିବୁ?
ନିହାତି ଭାବରେ ଯେତେବେଳେ ଆମେ ଓହ୍ଲେଇବୁ, ଯେତେବେଳେ ଫେସ୍ କରିବୁ, ଗୋଟେ ଅପୋନେଣ୍ଟକୁ ଫେସ୍ କରିବୁ, ବିନା କନଫିଡେନ୍ସରେ ତ ଓହ୍ଲେଇ ହବ ନାହିଁ। ନିହାତି ଭାବରେ ସେ କନଫିଡେନ୍ସଟା ଅଛି।
ଦଳ ଉପରେ କନଫିଡେନ୍ସଟା ଅଛି, ମୋ ନିଜ ଉପରେ କନଫିଡେନ୍ସ ଅଛି ଯେ ମୁଁ ଏତିକି କହିପାରିବି ଯେ ଯେତେବେଳେ ମୋତେ ସାଲେପୁରବାସୀ ଯୋଉ ଟାଇମରେ ଯେତେବେଳେ ଖୋଜିବେ, ମୁଁ ତାଙ୍କ ପାଖରେ ନିଶ୍ଚୟ ଛିଡ଼ା ହେଇଥିବି। ଆଉ ସେଇଟା ହିଁ ମୋର କନଫିଡେନ୍ସ, ଆଉ ସେଇଥିରେ ହିଁ ମୁଁ ଭାବୁଛି ନିଶ୍ଚୟ ମୋତେ ସମସ୍ତେ ବିଶ୍ୱାସ କରିବେ। Thank you, ଧନ୍ୟବାଦ।
ଏବେ ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯୋଉଠି କହୁଥିଲେ କି ତାଙ୍କର କନଫିଡେନ୍ସ ରହିଛି
ଯେ ଲଢ଼େଇ ପାଇଁ ରଣହୁଙ୍କାର ଦେଉଛନ୍ତି ଅରିନ୍ଦମ ରାୟ ଯେ ରାଜନୀତିରେ ସବୁକିଛି ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ। ଆଉ ଲୋକଙ୍କ ପାଖକୁ ଯିବି, ସମୟ କମ୍ ରହିଛି, ଲୋକଙ୍କ ସହିତ ମିଶିବି ଏବଂ ମୋ ପାଇଁ ଗୋଟିଏ ବଡ଼ ଲଢ଼େଇ, ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ସିଧାସଳଖ ଅରିନ୍ଦମ ରାୟ ତାଙ୍କର ରିଆକ୍ସନ୍ ରଖୁଛନ୍ତି। ଏବଂ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ଅରିନ୍ଦମ। ବିଜେଡ଼ିକୁ ବାଏ ବାଏ କରିଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଆଉ ଖୁବ୍ କମ୍ ଦିନ ଭିତରେ ଦଳ ତାଙ୍କୁ ଭରସା କରିଛି। ହାଇ ପ୍ରୋଫାଇଲ୍ ସିଟ୍ ସାଲେପୁର ଆସନ ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ତାଙ୍କ ସାମ୍ନାରେ ପ୍ରଶାନ୍ତ ବେହେରା ବର୍ତ୍ତମାନ ବିଧାୟକ ଅଛନ୍ତି ସାଲେପୁର ଏବଂ ସେ କହୁଛନ୍ତି ଅରିନ୍ଦମ ଯେ ନିଶ୍ଚିତ ଭାବରେ ଲଢ଼େଇ ହେବ ଆଗାମୀ ଦିନରେ, ଲଢ଼େଇ ପାଇଁ ମୁଁ ପ୍ରସ୍ତୁତ ହେଉଛି। ଅମିତ ଶାହ ଆସିଛନ୍ତି, ଲଢ଼େଇ ପାଇଁ ମଧ୍ୟ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, କିଛି ଅସମ୍ଭବ ନାହିଁ। ଗୋଟେ ପଜିଟିଭ ଭାଇବ୍ସ ରହୁଛି ତାଙ୍କ ରିଆକ୍ସନରେ। ତେଣୁ ଆଗାମୀ ଦିନ ଲଢ଼େଇ କିଭଳି ଭାବରେ ହେବ, କାରଣ ସାଲେପୁରରେ ଚିତ୍ର ସ୍ପଷ୍ଟ ହୋଇସାରିଛି। ପ୍ରଶାନ୍ତ ବେହେରା ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ଅରିନ୍ଦମ ରାୟ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆକ୍ୟୁବ ଖାନ ବର୍ତ୍ତମାନ କଂଗ୍ରେସର, ଆକ୍ୟୁବ ଉଜମାନ ଖାନ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ। ଅର୍ଥାତ୍ ସାଲେପୁର ରାଜନୈତିକ ଚିତ୍ର ପୁରା ସ୍ପଷ୍ଟ। ପ୍ରଶାନ୍ତ ବେହେରା ବିଜୁ ଜନତା ଦଳର, ଅରିନ୍ଦମ ରାୟ ଭାରତୀୟ ଜନତା ପାର୍ଟିର, ଆକିବ ଖାନ କଂଗ୍ରେସର ପ୍ରାର୍ଥୀ। ଅର୍ଥାତ୍ ସାଲେପୁର ଗୋଟିଏ ବଡ଼ ଲଢ଼େଇ ହେବ ଆଉ ଲଢ଼େଇର ବିଗୁଲ ଆସନ୍ତାକାଲି ବଜାଇବା ପାଇଁ ଯାଉଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆସନ୍ତାକାଲି ସାଲେପୁର ଆସୁଛନ୍ତି, ସାଲେପୁରରେ ବିଶାଳ ସମାବେଶ କରିବେ। ତେଣୁ କଂଗ୍ରେସ ଶିବିର ପାଇଁ ରାହୁଲ ଗାନ୍ଧୀଙ୍କର ଗସ୍ତ ଅନେକ ସଞ୍ଜୀବନୀ ଦେବ।